ନିର୍ଦ୍ଦେଶ କ୍ରମେ ଆମ ସବ୍ ଡିଭିଜନର ଆନନ୍ଦପୁର, ଘସିପୁରା ଓ ନନ୍ଦିପଦା ଥାନାରେ ଆମେ ବହୁତ ଗୁଡ଼ିଏ ମ୍ୟୁଲ୍ ଆକାଉଣ୍ଟର ଭେରିଫିକେସନ୍ ଲାଷ୍ଟ ୱାନ୍ ୱିକ୍ ହେଲା ଚଲେଇଥିଲୁ। ମ୍ୟୁଲ୍ ଆକାଉଣ୍ଟ ମାନେ ଆକାଉଣ୍ଟ ହୋଲ୍ଡର ସେ ଆକାଉଣ୍ଟକୁ ୟୁଜ୍ କରୁନଥିବ ଏବଂ କୌଣସି ପ୍ରକାର ପ୍ରରୋଚନାରେ ପଡ଼ି କିମ୍ବା ତାର ଇଣ୍ଟେନ୍ସନାଲି ସିଏ ଅନ୍ୟକୁ ବ୍ୟବହାର କରିବା ପାଇଁ ଦେଇଥିବ, ଯାହାକି ବିଭିନ୍ନ ପ୍ରକାର ଠକେଇରେ ସେ ଆକାଉଣ୍ଟ ବ୍ୟବହାର ହେଇଛି। ସେଭଳି ଆକାଉଣ୍ଟ ବହୁତ ଗୁଡ଼ିଏ ଭେରିଫିକେସନ୍ ଆମର ଚାଲିଥିଲା ଏବଂ ଘସିପୁରା ଥାନା, ନନ୍ଦିପଦା ଥାନା ଗତକାଲି ଏଇ ସଂକ୍ରାନ୍ତୀୟ ଠୋସ୍ ପ୍ରମାଣ ପାଇକି ଘସିପୁରାରେ 463/25 ଗୋଟେ କେସ୍ କରିଛି। ନନ୍ଦିପଦା ମଧ୍ୟ ସେଇଭଳି 395/25 ଦୁଇଟା କେସ୍ କରିଛନ୍ତି। ଘସିପୁରା ଥାନାରେ ଯେଉଁ କେସ୍ ହେଇଛି, ସେଇ କେସ୍ରେ କମ୍ପ୍ଲେନେଣ୍ଟର ଆକାଉଣ୍ଟକୁ ମିଡ଼ିଲ୍ ମ୍ୟାନ୍ ଆସିକି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିରି ଆପ୍ରୋଚ୍ କରି ତାଠାରୁ ଆକାଉଣ୍ଟ, ସିମ୍ କାର୍ଡ଼ ଏବଂ ପାସବୁକ୍, ATM card ସବୁ ନେଇକରି ଅନ୍ୟ ଠକମାନଙ୍କୁ ଦେଇଛି, ଯେଉଁମାନେ କି ସେମାନେ ସେଣ୍ଟ୍ରାଲି ବଡ଼ ବଡ଼ ସାଇବର ଠକମାନଙ୍କ ପାଖକୁ ପଠାଇଛନ୍ତି ଏବଂ ତାହା ପୂର୍ବରେ ବ୍ୟବହାର ହେଇକିରି ବର୍ତ୍ତମାନ ଯେଉଁ ଅଭିଯୋଗ ହେଇଛି, 50,000 ଟଙ୍କା ଠକେଇର FIR ହେଇଛି। କିନ୍ତୁ ତାର ଭେରିଫିକେସନ୍ ସମୟରେ ବହୁତ ଗୁଡ଼ିଏ ସେଇଭଳି ମ୍ୟୁଲ୍ ଆକାଉଣ୍ଟ ଏବଂ ସେଇଭଳିଆ କନେକ୍ଟେଡ଼ ଆକାଉଣ୍ଟସର ପ୍ରମାଣ ମିଳୁଛି। ଏହି ସଂକ୍ରାନ୍ତୀୟ ଆମେ ଏକ୍ୟୁଜ୍ଡ ହରିହର ଜେନା ଓ ଏକ୍ୟୁଜ୍ଡ ବିକାଶ ଜେନାକୁ ଖଡ଼ିବିଲର ଆଉ ଆମର ଘସିପୁରାର ଜଣେ, ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଗତକାଲି ସେମାନଙ୍କୁ ଫରୱାର୍ଡ଼ କରିଛୁ, କିନ୍ତୁ ସେମାନଙ୍କର ମୋବାଇଲ ଆଉ ପାସବୁକ୍ ରିଲେଟେଡ଼୍ ଯେତିକି ସବୁ ଷ୍ଟେଟମେଣ୍ଟ ଆମେ ଆଣିଲା ପରେ ଏଥିରେ ଏଇ ସମ୍ପର୍କିତ ଅନ୍ୟ ସବୁ ଠକମାନଙ୍କୁ, ଅଭିଯୁକ୍ତମାନଙ୍କୁ ଆମେ ପହଞ୍ଚି ପାରିବୁ। ସେଇଭଳି ନନ୍ଦିପଦା ଥାନା ମଧ୍ୟ 395/25 କେସ୍ରେ ଏଇଭଳି ଅନ୍ୟମାନଙ୍କର ଆସିକିରି ଯେଉଁ ଅଭିଯୋଗକାରୀ ସତ୍ୟନାରାୟଣ ମହାନ୍ତି ହାଟଡିହିର, ତାଙ୍କୁ ଆପ୍ରୋଚ୍ କରିକିରି ସେଇଭଳିଆ ତାର ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କର ସବୁ ଆକାଉଣ୍ଟ ଖୋଲିକି ଦେଲେ ଆମେ ପଇସା ଦେବୁ ବୋଲି କହିକି ଏଇଭଳିଆ ପ୍ରଲୋଭନରେ ତାଙ୍କ ତିନୋଟି ଆକାଉଣ୍ଟ ନେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ଶହ ଶହ ଆକାଉଣ୍ଟ ସେମାନେ ଏଇଭଳିଆ ସ୍ଥାନୀୟ ଅଞ୍ଚଳରୁ ଉଠେଇଛନ୍ତି ଏବଂ ତାହାକୁ ବିଭିନ୍ନ ପ୍ରକାର ସାଇବର ଠକରେ ୟୁଜ୍ ହେବା ପାଇଁ ବୋଲି ଦେଇଛନ୍ତି। ଆମେ କହି ରଖୁଛୁ ଯେ ଏଇ ମ୍ୟୁଲ୍ ଆକାଉଣ୍ଟ ଭେରିଫିକେସନରେ first layer, second layer, third layer ଏଇଭଳିଆ ଭେରିଫିକେସନ୍ ଚାଲିବ। ଆମେ ଜନସାଧାରଣଙ୍କୁ ମଧ୍ୟ ଆୱାରନେସ୍ ପାଇଁ କହିବୁ, ଯଦି କୌଣସି ନିଜର ନଲେଜ ନଥିବା ଆକାଉଣ୍ଟକୁ କିଛି ପଇସା ଆସୁଛି, ଆପଣ ତୁରନ୍ତ ବ୍ୟାଙ୍କକୁ ଯାଇ ଫେରାଇ ଦେବେ କିମ୍ବା ଥାନାରେ ରିପୋର୍ଟ କରିବେ। ଏଇଟା ଗୋଟେ ଆୱାରନେସ୍ ଜନସାଧାରଣଙ୍କୁ ଯେ ମ୍ୟୁଲ୍ ଆକାଉଣ୍ଟ ପ୍ରତି ଆକୃଷ୍ଟ ହେବେନି। ଗେମ୍ ଖେଳିଲା ବେଳେ ମଧ୍ୟ ସମସ୍ତେ କହୁଛନ୍ତି ଗେମ୍, କିନ୍ତୁ ସାଇବର ଫ୍ରଡ଼୍ ଆଣ୍ଡ ଗେମ୍ ଦୁଇଟା ଡିଫରେଣ୍ଟ ବିଷୟ। ଲୋକ ଯାହାର ଇଣ୍ଟେନସନ୍ ଅଛି, ସେ ନିଜେ ଆକାଉଣ୍ଟ ଖୋଲିଛି ଏବଂ ନିଜେ ବ୍ୟବହାର ନ କରି ଅନ୍ୟକୁ ବ୍ୟବହାର କରିବାକୁ ଦେଉଛି, ତାର ମଧ୍ୟ ଇନଭଲଭମେଣ୍ଟ ଆସିଲେ ଆମେ ତାକୁ ମଧ୍ୟ ଆରେଷ୍ଟ କରିବୁ, ଫରୱାର୍ଡ଼ କରିବୁ।
ମୁଖ୍ୟ ଆସାମୀ ପାଖରେ କେବେ ପହଞ୍ଚିବ?
ଆଜ୍ଞା?
ମୁଖ୍ୟ ଆସାମୀ ପାଖରେ କେବେ ପହଞ୍ଚିବ?
ବର୍ତ୍ତମାନ କେସ୍ ଇନିସିଏସନ୍ ହେଇଛି, ତାର ଯେଉଁ ମୋବାଇଲ ଫୋନ୍ ସିଜର ହେଇଛି, ସେମାନଙ୍କର ଯେତିକି ସବୁ ଟେକ୍ନିକାଲ ଡାଟା ଆମ ପାଖକୁ ଆସିଲା ପରେ ଆମେ ଏଇ ମ୍ୟୁଲ୍ ଆକାଉଣ୍ଟର ଯେଉଁମାନେ ମୁଖ୍ୟ ଆସାମୀ ତାଙ୍କ ପାଖରେ ପହଞ୍ଚି ପାରିବୁ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଆନୁମାନିକ କେତେ ଟଙ୍କା ଠକି ହେଇଛି ବୋଲି ଭାବୁଛନ୍ତି ପୁରା ଉପଖଣ୍ଡରେ?
ଏଇଟା ଏମିତି ହେଇଛି, ହ୍ୟୁଜ୍ ଆମାଉଣ୍ଟ ଯେଉଁ ଆକାଉଣ୍ଟରୁ ଠକେଇ ହେଉଛି, ଠକ କ'ଣ କରୁଛି, ଡିଫରେଣ୍ଟ ଆକାଉଣ୍ଟକୁ କିଛି କିଛି ଆମାଉଣ୍ଟ ପଠେଇକି ସେ ତାର ଏଇଦର ଅନଲାଇନ୍ କିମ୍ବା ହାର୍ଡ଼ କ୍ୟାସ୍ ଏଇ ଟାଇପ୍ର ସେ ନେବା ପାଇଁ ଚେଷ୍ଟା କରୁଛି। ତ ଆମେ ଯେଉଁ ଆକାଉଣ୍ଟକୁ ଏବେ ଏଇଥିରେ ଯେଉଁମାନେ ଆସିଷ୍ଟ କରିଛନ୍ତି, ସେମାନଙ୍କୁ ଇଣ୍ଟେନସନ୍ ପ୍ରୁଭ୍ ହେଲା ପରେ ଆମେ ତାଙ୍କ ଏଗେନଷ୍ଟରେ କେସ୍ କରିଛୁ। ଏ କେସ୍ର ତଦନ୍ତ ତ ଆରମ୍ଭ ହେଇଛି। ସେମାନଙ୍କର ଡାଟା ସବୁ ଆସିଲା ପରେ ଆମେ ଅନ୍ୟକୁ ଗୁଡ଼ିଏ ଏହାର ରହସ୍ୟ ମିଳିବ, ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇ ଦିଆଯିବ।
ସାର୍, ଯୋଉ ଆକାଉଣ୍ଟ ଗୁଡ଼ିକ, ଯାହାର ଆକାଉଣ୍ଟ ଯିଏ ଭଡ଼ାରେ ଦେଇଛନ୍ତି, ସେମାନେ ବି ସାର୍ ତ ଆରେଷ୍ଟ ହେବା କଥା, କ'ଣ ପାଇଁ ହେଇନାହାନ୍ତି?
ହଁ। ନିଶ୍ଚୟ। ଯେଉଁମାନଙ୍କର ମୁଁ କହିଲି ପରା, ଯେଉଁମାନେ ଆକାଉଣ୍ଟ ଖୋଲୁଛନ୍ତି ଏବଂ ଇଣ୍ଟେନସନ୍ ରହୁଛି ଅନ୍ୟକୁ ଦେବା ପାଇଁ ପଇସା ଲୋଭରେ, କିମ୍ବା ଜାଣୁଛନ୍ତି ମୁଁ ବ୍ୟବହାର କରୁନି ଏବଂ ଦେଉଛନ୍ତି, ସେମାନେ ବି ସମ୍ପୃକ୍ତି ରହେ, ସେମାନେ ଆରେଷ୍ଟ।
ସମ୍ପୃକ୍ତ ସାର୍ ଅଛି ସାର୍, କାରଣ ସେମାନଙ୍କର ସାର୍ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖାଯାଉ, ସେମାନଙ୍କର ବର୍ତ୍ତମାନ ଫାଇନାନ୍ସିଆଲ ଷ୍ଟାଟସ୍ ଦେଖାଯାଉ, ଯୋଉ ଆକାଉଣ୍ଟ ଯିଏ ଭଡ଼ା
ଆପଣ ଯେମିତି କହୁଛନ୍ତି, ବ୍ୟାଙ୍କ ଷ୍ଟେଟମେଣ୍ଟ ସହିତ ତାଙ୍କର transaction turn over, yearly, account opening ଦିନଠାରୁ ସବୁ କିଛି ଭେରିଫିକେସନ୍ ହେଉଛି।
ଫାଇନାନ୍ସିଆଲି ବି ଦେଖିବାକୁ ପଡ଼ିବ ଷ୍ଟାଟସ୍।
ଆଜ୍ଞା। ବର୍ତ୍ତମାନ ଘସିପୁରାରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଏବଂ ନନ୍ଦିପଦାରେ ଜଣେ ଆରେଷ୍ଟ ହେଇଛନ୍ତି। ଆନନ୍ଦପୁରରେ ମଧ୍ୟ ସେଭଳି ଗୋଟେ ଆକାଉଣ୍ଟ ରେଜିଷ୍ଟ୍ରେସନ ହେଇଛି ଏବଂ ଅଭିଯୁକ୍ତ ମାନେ ତଦନ୍ତ ଚାଲିଛି। ତା ସହିତ ଅନ୍ୟ ଆକାଉଣ୍ଟ ଗୁଡ଼ାଏ ଆମ ପାଖରେ ଲିଷ୍ଟ ଅଛି, ଯାହାକୁ ଭେରିଫିକେସନ୍ ଆମେ କରୁଛୁ।
ସାର୍, ଆରେଷ୍ଟ ହେଇଥିବା ଲୋକ କୋଉ ଅଞ୍ଚଳର ଆଉ କଣ?
ଘସିପୁରାର ଦୁଇ ଜଣ ଯେଉଁ ଆରେଷ୍ଟ ହେଇଛନ୍ତି, ସିଏ ଖଡ଼ିବିଲର ଜଣେ ଏବଂ ପାତ୍ରସାହି ଘସିପୁରା। ଆଜ୍ଞା, ନନ୍ଦିପଦାର ଖଡ଼ିସିଙ୍ଗା, ଭଣ୍ଡାରୀ ପୋଖରୀ, ଜିଲ୍ଲା ଭଦ୍ରକ।